ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା କାଳୀ। ଆଉ ଆଜି ଗଣେଶ ପୂଜାର ସେକେଣ୍ଡ ଦିନ, ଯେଉଁଟାକି ପୂଜାପୂଜି ମୋର ସରିଲାଣି। ଆସିକି ବସିଛି, ଭୋଗ ଫୋଗ ସବୁ କରିକି ଦୀପ ଫିପ ଦେଇକି ଏଠି ଆସିକି ବସିଲି। ଦେଖନ୍ତୁ ମୋର ପୂଜା। ଆଜି ବି ବିସର୍ଜନ କରିଦେବି। ଏତେ ଦିନ ତ ରଖିକିରି ପୂଜା କରିପାରିବିନି, ଯେଉଁଟାକି ବହୁତ ଦିନ ହେଇଯାଉଛି। ସବୁ କ'ଣ କ'ଣ ଦିନ ପଡ଼ୁଛି, ଆଜି ବିସର୍ଜନ ନାହିଁ, କାଲି ବିସର୍ଜନ, ପୁରା ସପ୍ତାହଟେ। ସେଥିପାଇଁ ମୁଁ ଆଜି ବିସର୍ଜନ କରିଦେବି। ଆଉ ଚାଲ କ'ଣ ଟିକେ ଭୋଗ କରିକି ଲଗେଇବା। ଆଉ କ୍ଷୀରି କରିଦେବି ଭାବୁଛି। ଆଉ କ୍ଷୀରି କରିସାରିଲା ପରେ ପୂଜା କରିବି। ଚାଲ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟାରେ ଲାଗି ରୁହନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ। କାକରା ଟିକେ ଥିଲା, ଗରମ କରି ଖାଇଦେଉଛୁ ଆଉ।
ବାମ୍ଫ ବାହାରୁଛି, ମାନେ ଛାଣିକି ଆଣିଲି।
ହଁ, ଛାଣିକି ତ ଫ୍ରିଜରେ ଥିଲା, ମାଇକ୍ରୋୱେଭରେ ଗରମ ହେଲା, ବେଶୀ ଗରମ ହେଇଯାଇଛି ତ ଛାଣିକି ଆଣିଲି।
ଆଉ ପୁରା ଛଣା ଏକା ନା।
ଜଣା ଛଣା। ଖାଇକି କୁହ କେମିତି ହେଇଛି ମୁଁ ବନେଇଛି କାକରା।
ଗରମ ଅଛି କ'ଣ? ଗରମ ଅଛି ପ୍ରବଳ।
ଏମିତି କିଏ ଖାଉନି, ଏମିତି ଚୋପା କାଢ଼ିକିରି। ତା ଉପରେ ପରସ।
ଖାଉନି ଯେ ଗରମ ଅଛି ପରା। ଆଉ ଟିକେ ଥଣ୍ଡା ହେଲେ ଖିଆ ହବ, ଏତେ ଗରମ। ଖାଉ କଣ?
ହୁଁ, ଗରମ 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 ଖାଇଲେ ଭଲ ଲାଗିବ ଯେ।
ଏତେ ଗରମ।
ଗଣେଶ ମୂର୍ତ୍ତିଟା ଅଛି, ଦୀପ ଲାଗିଛି, ଫ୍ୟାନ୍ ଲଗାଉ ନାହିଁ, ବହୁତ ଗରମ ହେଉଛି।
ଉଷୁମ ଥିଲେ ସିନା ଭଲ ଲାଗିବ, ବେଶୀ ଗରମ ଥିଲା।
ଟେଷ୍ଟ? ଟେଷ୍ଟ?
ଟେଷ୍ଟ ଭଲ ଅଛି।
ବଡ଼ ପାଟିରେ କହିଲେ ଶୁଭିବ ନା।
ମୋ ପାଟିରେ ଅଛି ଗରମଟାକୁ ବଡ଼ ପାଟିରେ କେତେ କହିବ?
ଭଲ ଲାଗୁଛି ହଁ ନାଇଁ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ପିଠା ଖିଆ ସରିଲା, ଏବେ ଧରି ବସିଲି ସେଉ। କାଲି ଉପର ଘର ସେ ଯେଉଁ ଡକ୍ଟର ଦେଇଥିଲେ, ତାଙ୍କର ହସ୍ପିଟାଲରେ ସବୁ ବାଣ୍ଟିଥିଲେ କ'ଣ ଯେ ବୁନ୍ଦି ଆଉ ସେଉ। ତ ମୋତେ କହିଲେ, ଦିଦି ତମ ପାଇଁ ଆଣିଦେଇଛି ନିଅ କହିକି ଆଣିଦେଇଥିଲେ ସେଉ। ଉପରେ ଡକ୍ଟର ଯାକ ରହୁଛନ୍ତି, ଭଲ ପିଲା ଯାକ, 7 ଜଣ ନା କେତେ ଜଣ ରହୁଛନ୍ତି, ସବୁ ଯାକ ଭଲ, ସବୁ ଯାକ ଡକ୍ଟର ଭଲ ଯାକ, ସମସ୍ତେ ବଢ଼ିଆ, ମିଶିକିରି କଥାବାର୍ତ୍ତା ବଢ଼ିଆ। କ୍ଷୀରି ଭୋଗ କରିବା ପାଇଁ କରିଛି। ଏଠି ଭାତ ବସିଛି। ଆଉ ଅଳେଇଚ ଟିକେ କୁଟି ଦଉଛନ୍ତି ଯେ କହିନି, ଅଳେଇଚ କୁଟୁଛନ୍ତି ତ କହୁଛେ। ଆଉ ଏଇଠି ଅଳେଇଚ କୁଟୁଛନ୍ତି, ସେଇଟା କହୁନୁ, ସେଇଟା ବି ଦେଖେଇ। ପରିଶ୍ରମ କରୁଛନ୍ତି, ଅଳେଇଚ କୁଟି ଦଉଛନ୍ତି।
ତୁ କରିବାଟା ଦେଖେଇବୁ, ମୁଁ କରିବାଟା ଦେଖେଇବୁନି?
ହଉ, ଦେଖେଇ ଦଉଛି, ଅଳେଇଚ କୁଟୁଛନ୍ତି।
କାଲି ସବୁ।
ନାଇଁ, କୁଟୁଛନ୍ତି କି ଘରଟାକୁ କୁଟୁଛନ୍ତି କିଛି ଜଣା ପଡୁନି, ମାତ୍ର କୁଟୁଛନ୍ତି, ଦୁବୁ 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 କୁଟୁଛନ୍ତି।
କୁଟା ହଉଛି, କୁଟା ହଉଛି, କୁଟା ହଉଛି ଯେ ଘର ହଉ ଅଳେଇଚ।
ଗରମ ପ୍ରବଳ ହଉଛି ଲୋ ମା, କି ବର୍ଷା, ଏତେ ବର୍ଷା ହେଇଛି ହେଲେ ବି ଗରମ ଜମା ଥଣ୍ଡା ହବାର ନାଁ ନଉନି। ଝାଳ ପୁରା ହେଇଗଲିଣି ମୁଁ ପୁରା। ମୁଁ ପ୍ରସାଦ କରିଦେଲି, ସେମିଆ କ୍ଷୀରି ଭୋଗ ଲଗେଇଦେଲି ଗଣେଶ ଭଗବାନଙ୍କୁ। ଏଇଠି ଦହି ଭାତ, ଲୁଣ, ଭାତରେ ଦହି ପକେଇକି ଲୁଣ ପକେଇକି ଘାଣ୍ଟିକି ରଖିଛି। ଏଟାକୁ ଛୁଙ୍କ ଦେଇଦେବି ଖାଲି।
Curd rice.
Curd rice. ଦହି ଲୁଣ ପକେଇ ଗୋଳେଇ ଦେଇଦେଲୁ, ତାପରେ ଖାଲି ଛୁଙ୍କଟା ଦେଇଦେବା।
ଆଉ ଟିକେ ହବ।
କୋବି ଆଳୁ ଭଜା ହେଇଗଲାଣି।
କଣ ଗୋଳେଇକି ରଖିଛି, ଭାଜିବି ଆଉ। ହେଇଗଲା। କର୍ଡ ରାଇସ୍, ଫୁଲକୋବି ଆଳୁ ଭଜା, ବାଇଗଣ ଭଜା ଆଜିର ଖାଇବା, ଆଉ ସେମିଆ କ୍ଷୀରି, ସେମେଇ। ଓହୋ, ଭୋକ ବି ହେଲାଣି। ଆସ ଜଲ୍ଦି ଖାଇକି କୁହ ଫେଭରେଟ୍ କର୍ଡ ରାଇସ୍। ଆଉ ଟିକେ ପକୁଡ଼ି ଆଣିଦେଲୁ ଆଉ।
ଏଇଟା ମୋର ଫେଭରେଟ୍।
Curd rice.
ଖାଇବୁ। ବଢ଼ିଆ।
ଓହୋ, ଖାଇଦେବା।
ଆଉ ଖାଲି ଆଣ୍ଟୁ କୋଉଟା ଖାଇନି, ଖାଇଲାନି। ଏଟା ପାକୁଡ଼ି।
ପାକୁଡ଼ି, ପାକୁଡ଼ି, ବ୍ରହ୍ମପୁର ପକୋଡ଼ି। ହଁ।
ରାଗ ଲାଗୁଛି, ବଢ଼ିଆ ଲାଗୁଛି।
ଭଲ ଅଛି।
ଆଉ ତୁ ଖାଲି ଖୋଜୁଥିଲୁ ରାଗ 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 ବୋଲି।
ହଉ, ମୁଁ ବି ଖାଇଦେବି ଆଉ। ଏଇଠି ଟିକେ ପୂଜା କରିଦେଲି। ପୂଜା କଲା ପରେ ବିସର୍ଜନ କରିବୁ ଆଉ।
ଆଜି ବିସର୍ଜନ ହେଇଯିବ, ବିସର୍ଜନ କରିଦେବୁ ଠାକୁରଙ୍କୁ। ଶେଷ ଭୋଗ ଲଗା ହେଇଯାଉଛି।
ଦୁଃଖର ବିଷୟ, ବାପାଙ୍କୁ ବିସର୍ଜନ ପାଇଁ ଯାଉଛୁ, ବହୁତ ଦୁଃଖ ଲାଗୁଛି। ବଢିଆ ଥିଲେ, ବଢିଆ ଆସିଥିଲେ।
ଆର ବର୍ଷକୁ ପୁଣି ଆସିବେ ଆଉ।
ମାତ୍ର ଦୁଃଖ।
ଦୁଃଖ ଲାଗିବନି?
ହୁଁ। ଚାଲ, ବିସର୍ଜନ କରି ଆସିବା।
ହୁଁ, ଦେଖିକି ଧୀରେ ଆସେ, ଗୋଡ଼ ଖସିବ। ଶିଉଳି ହେଇଛି ନା।
ଖାଲି ପାଦରେ ଆସିଲେନି। ତଳକୁ ଯିବା ନାହିଁ।
ହୁଁ, ଏଠି ସିଡ଼ି ପଡୁଛି।
ବିସର୍ଜନ ସରିଲା। ବିସର୍ଜନ କରିବାର ଭିଡ଼ିଓ କରିପାରିଲୁନୁ, ଦୁଃଖ ଲାଗିଲା, ଇଚ୍ଛା ହେଲାନି କରିବା ପାଇଁ।
ଚାଲ, ଏଥର ପଳେଇବା।
ଦେଖନ୍ତୁ ଏ ଜାଗାଟା କେମିତି ଅଛି। ଏଠି ସବୁ ବି ରଖିଦେଇକି ପଳେଇଛନ୍ତି ମୂର୍ତ୍ତି କେତେ ଜଣ। ଆଉ ନେଇକି ପାଣିରେ ଇଏ କଲୁ, ବିସର୍ଜନ କଲୁ। ଅନ୍ଧାର ପୁରା କିଚମିଚିଆ, ଭୂତ ଜାଗା ଭଳିଆ ଅଛି ସେପଟଟା। ସେପଟ ସାଇଡ୍ ମାର୍କେଟଟା ସରିଲା। ଚାଲ ଘରକୁ ଯିବା ଆଉ। ବି ଯାଇଛି ହେରି କରେଣ୍ଟ। ସନ୍ଧ୍ୟାବେଳୁ ପୁରା କରେଣ୍ଟ ନାହିଁ। ଏବେ ଯଦି କମ୍ପ୍ଲେନ୍ ନ କରେ, ଇନଭର୍ଟରର ବି ଚାର୍ଜ ସରିଯିବ। କେତେ ସନ୍ଧ୍ୟାବେଳଠୁ ସବୁ ଲାଗିଛି, ଆସିକି ହେଲାଣି ରାତି 9ଟା। କମ୍ପ୍ଲେନ୍ କରାହେଇଛି, କିଏ ବି ଆସୁନାହାନ୍ତି, କିଛି ନାହିଁ। ତ ସେଇଠି ଅଫିସକୁ ଆସିଛୁ, ଯାଇଛନ୍ତି ଭିତରକୁ। ମୂର୍ତ୍ତି ବିସର୍ଜନ କରିକି ସେଇଠୁ ଏଇଠିକି ଆସିଲୁ। ଏଠି କ'ଣ ଆଉଥରେ ଯାଇକି କହିକି ଯିବୁ ଆଉ। ପୁରା ଖାଲି ଖାଲି ଲାଗୁଛି, କିଛି ଭଲ ଲାଗୁନି। ପୁରା ଖାଲି ହେଇଗଲା। ମୂର୍ତ୍ତିଟା ଥିଲା ଗଣେଶ ଭଗବାନ, ଭଲ ଲାଗୁଥିଲା, ଏବେ ପୁରା ଖାଲି। କ'ଣ କରିବା, ବିସର୍ଜନ ତ କରିବାକୁ ପଡ଼ିବ। କରେଣ୍ଟ ନାହିଁ। କମ୍ପ୍ଲେନ୍ ଯଦି ତ ସାଙ୍ଗେ ସାଙ୍ଗେ ଏବେ କହିଲେ କି ହଉ ଆସୁଛୁ। ସେତେବେଳକୁ କମ୍ପ୍ଲେନ୍ କରିକିରି ହେଲାଣି ବହୁତ ଟାଇମ୍, ଆସୁନଥିଲେ। ଏବେ ଯାଇକିରି କହିଲା ପରେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲେ। ଗଲେ, ଗାଡ଼ି ସାଉଣ୍ଡ ହେଲା, ଚାଲ ଦେଖିବା। ଆସିଲେ। ଏତେ ସମୟ ଲାଗି କ'ଣ ହେଇଛି କେଜାଣି, ଆସିକି ତିଆରି କରୁଛନ୍ତି। କରେଣ୍ଟ ଆସିକି କଲେ ଆସିଗଲା। ଆଉ ମୁଁ ମୋ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ମୁଁ ଏଇଠି, ବାଏ, ଗୁଡ଼୍ ନାଇଟ୍।